ପୁରୀ ଜିଲ୍ଲାରେ ୭ଟି ବ୍ଲକ ଅଧୀନରେ ୯୨ଟି ଗ୍ରାମ ପଞ୍ଚାୟତରେ ଥିବା ୪୯୮ଟି ଗାଁକୁ ନିରାପଦ ପାନୀୟ ଜଳ ଯୋଗାଣ ନେଇ ଆଜି ମିଳିଛି କ୍ୟାବିନେଟ ମଞ୍ଜୁରୀ। ଜିଲ୍ଲାରେ 4,60,612 ସାଧାରଣ ଲୋକେ ଏହାଦ୍ୱାରା ଉପକୃତ ହେବେ। ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି ପୁରୀ ଜିଲ୍ଲା ବିଜେଡି। ପୂର୍ବତନ ବାଚସ୍ପତି ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରାଜ୍ୟର ପୁରୀ ଜିଲ୍ଲାର 4 ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ନିର୍ମିତ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଦ୍ୱାରା ପୁରୀ ଜିଲ୍ଲାର 7 ଗୋଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ ଅର୍ଥାତ୍ 498 ଗୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,60,616 ଜନସାଧାରଣଙ୍କୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ।
24 ମାସ ଭିତରେ ଯେଉଁ ପ୍ରକଳ୍ପ ସରାଯିବ, ତାକୁ Indian Hume Pipes Limited company ତାକୁ କାର୍ଯ୍ୟକାରୀ କରିବ ଏବଂ ଆମେ ଆଶା କରୁଛୁ ସମସ୍ତ ଗ୍ରାମବାସୀଙ୍କ ପାଖରେ ଏ ଯେଉଁ ବିଶୁଦ୍ଧ ଜଳ ପହଞ୍ଚିବ, ସମସ୍ତେ ଏଥିରୁ ଉପକୃତ ହେବେ ଏବଂ ସେଇଥିପାଇଁ ପୁଣି ଥରେ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ପୁରୀ ଜିଲ୍ଲାର 4,60,000ରୁ ଉର୍ଦ୍ଧ୍ୱ ଲୋକ ଏଇ ମେଗା ପାଇପ୍ ୱାଟର ସପ୍ଲାଏର ସୁବିଧା ପାଇପାରିବେ। ଏବଂ ଯଦି ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ମୋ ଡେଲାଙ୍ଗ ବ୍ଲକର 78 ଭିଲେଜେସ୍ କଭର ହେଉଛି, ଯାହାକି ପାଖାପାଖି 16ଟି ଗ୍ରାମ ପଞ୍ଚାୟତର 86,502 ହିତାଧିକାରୀ ଲୋକ ଆର ସୁବିଧା ପାଇପାରିବେ।